ଅପରାହ୍ନ 4ଟା ସମୟରେ ବଲାଙ୍ଗୀର ଗେଟ୍ ସରୋବର ବନ୍ଧ ଆଡ଼ିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ପୋଖରୀ ଯୋଜନା ଅନ୍ତର୍ଗତ ବନ୍ଧମାନଙ୍କର ଡ୍ରୋନ ସର୍ଭେର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ପୌରାଧ୍ୟକ୍ଷ ଲିଖା ସାହୁ ଏବଂ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ମୋ ପୋଖରୀ ଯୋଜନାରେ ବଲାଙ୍ଗୀର ସହରର 17ଟି ବନ୍ଧର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ ହାତକୁ ନିଆଯାଇଛି ବୋଲି କହିଥିଲେ। ନବୀନ ପଟ୍ଟନାୟକଙ୍କ ସବୁବେଳେ ଓଡ଼ିଶାର ଲୋକଙ୍କ ପାଇଁ କାମ କରୁଛନ୍ତି। ମୋ ପୋଖରୀ ଯୋଜନାରେ ବଲାଙ୍ଗୀରର ଜଳାଶୟଗୁଡ଼ିକ ପୁନରୁଦ୍ଧାର କାର୍ଯ୍ୟ ଆଗେଇ ଚାଲିବ ବୋଲି ପୂର୍ବତନ ମନ୍ତ୍ରୀ ଶ୍ରୀ ସିଂଦେଓ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିରୋଧୀ ଦଳମାନେ ଏହାର ଫାଇଦା ଉଠାଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ କହିଛନ୍ତି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶା ଲୋକଙ୍କର କାମ କରୁଛନ୍ତି। That is Y ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ପାଞ୍ଚ ଥର ଛଅ ଥର ହେବାକୁ ଯାଉଛନ୍ତି। Naveen Patnaik also holds the Indian record of chief minister. Longest chief minister ଯଦି ଅଛନ୍ତି ଭାରତରେ ହେଲେ ନବୀନ ପଟ୍ଟନାୟକ। କାରଣ ହେଲା ଯେ ଲୋକଙ୍କ ସେବା କରୁଛନ୍ତି। ଆଉ ଲୋକ ନବୀନ ପଟ୍ଟନାୟକ ପଇସା ଦେଉଛନ୍ତି। ଆଉ ବର୍ତ୍ତମାନ ଯେମିତି ଦେଲେ ଆମର 17ଟା ବନ୍ଧର ଉଦ୍ଧାର କର।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବଲାଙ୍ଗୀର ଜିଲ୍ଲାର ବିକାଶ କଥା ଚିନ୍ତା କରନ୍ତି ବୋଲି ପୌରାଧ୍ୟକ୍ଷ ଲିଖା ସାହୁ କହିଛନ୍ତି।
ସାଙ୍ଗରେ ଏବେ ପ୍ରେଜେଣ୍ଟ ଅଛନ୍ ଆମର ସମସ୍ତଙ୍କର ପ୍ରିୟ ପିତୃତୁଲ୍ୟ ପୂର୍ବତନ ଆମର ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଅନଙ୍ଗ ଉଦୟ ସିଂଦେଓ ସାର୍। ତ ତାଙ୍କୁ ମୁଇଁ ପ୍ରଥମେ ଧନ୍ୟବାଦ ଜଣାଉଛେ। ଆଉ ଯେନ୍ ପୋଖରୀର କଥା କହୁଛନ୍, ଆଜି ତାର ଆମର 10 ତଥା 13 ନମ୍ବର ୱାର୍ଡ଼ରେ ଯେନ୍ ଗେଟ୍ ସରୋବର ବନ୍ଦ ଅଛେ, ତାର ଡ୍ରୋନ୍ ସର୍ଭେଟା ହେବା। ସେଥିର ଲାଗି ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ଆମର କାଉନସିଲ୍ ବସିଲା ପରେ ଆମେ ସବୁ ବନ୍ଧମାନକେ ଦେଖିଥିଲୁ ଆଉ କେନ୍ତା କେନ୍ତା ତାର ପୁନରୁଦ୍ଧାର ହେଇପାରବା, ତାର ରିନୋଭେସନ୍ ହେଇପାରବା, ବ୍ୟୁଟିଫିକେସନ୍ ହେଇପାରବା, ସେ ତାର ଉପରେ ଜଣେଇଥିଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକେ ଆପ୍ରୁଭାଲ୍ କରିଛନ୍। ଆଉ ଆପଣମାନେ ଜାଣିଥିବେ ଯେ ବିଗତ
ଆଜିର କାର୍ଯ୍ୟକ୍ରମରେ ବିଜେଡିର ସଦସ୍ୟ ଓ କର୍ମୀ ଯୋଗ ଦେଇଥିଲେ।